ଦେଖନ୍ତୁ, ଏହା ଏକ ବଡ଼ି ଦୁଃଖଦ ଘଟଣା। ଗତକାଲି ଦୁଆରଶୁଣି ଘାଟିରେ ଯାହା ଘଟିଲା, ତାର କ'ଣ ପରିଣାମ ସେଟା ଆପଣ ଏଇଠି ଦେଖୁଥିବେ। ଆଜି ମୁଁ ଆସି ପହଞ୍ଚିଛି ରାସଗୋବିନ୍ଦପୁର ବ୍ଲକ ଛାତନା ପଞ୍ଚାୟତର ବୁରୁଡିବଣି ଗ୍ରାମରେ, ଯୋଉଠି ସୋରୁ ମୁର୍ମୁ ଭଳିଆ ଗୋଟେ 14 ବର୍ଷର ପିଲାର ପାର୍ଥିବ ଶରୀର ଅଛି। ଏ ବର୍ଷ ମେଟ୍ରିକ ପରୀକ୍ଷା ଦେଇଥାନ୍ତା। ପରିବାରର ଭରଣ ପୋଷଣ ପାଇଁ ସେ କାମ କରିବା ପାଇଁ ଯାଇଥିଲା ଏବଂ ଭଗବାନଙ୍କର ନିଷ୍ପତ୍ତି ଆଗରେ କାହାର ଚାଲେ ନାହିଁ ଏବଂ ସେଇ ଦୁର୍ଘଟଣାରେ ଆଜି ଗୋଟିଏ ଗାଁରେ ଦୁଇଟି ପାର୍ଥିବ ଶରୀର, ଗୋଟିଏ ଏଠି, ଆଉ କିଛି ବାଟ ଗଲେ ଆଉ ଜଣେ।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସଭିଙ୍କ ଆଖିରୁ ଝରି ପଡୁଛି ଲୁହ। କିଏ କାନ୍ଦି କାନ୍ଦି ମାଟିରେ ଲୁଟି ପଡୁଛି ତ କିଏ ଶବ ଛାଡ଼ିବା ପାଇଁ ନାରାଜ। ତେବେ ନିଜ ପୁଅକୁ ହରାଇ ବାପା ମା କାନ୍ଦୁଥିବା ବେଳେ ଭଉଣୀ ତାର ଭାଇକୁ ହରାଇ କାନ୍ଦୁଛି, ଆଉ କିଏ ସ୍ୱାମୀଙ୍କୁ ହରାଇ କାନ୍ଦୁଛି ତ ଆଉ କିଏ ହରାଇଛି ତାର ବାଲ୍ୟବନ୍ଧୁଙ୍କୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଛାତନା ପଞ୍ଚାୟତର ଭୋଡୁରୁବଣି ଗାଁ ଦାଣ୍ଡରେ, ଯାହାକି ଯାତ୍ରାପାର୍ଟିରେ କାମ କରିବା ପାଇଁ ଯାଇଥିବା ଦୁଇ ଜଣକୁ ହରାଇ ସାରା ଗାଁ ଆଜି କାନ୍ଦୁଛି। ସୂଚନା ଅନୁଯାୟୀ, ଭୋଡୁରୁବଣି ଗାଁର ଝାଡ଼େଶ୍ୱର ମୁର୍ମୁ ଓ 14 ବର୍ଷୀୟ ସୁରୁ ମୁର୍ମୁ ଧଉଳି ଗଣନାଟ୍ୟ ଯାତ୍ରାପାର୍ଟିକୁ କାମ କରିବା ପାଇଁ ଯାଇଥିଲେ। ଆଉ ସେମାନଙ୍କର ଆଶା ଥିଲା ଯାତ୍ରାପାର୍ଟିରେ କାମ କରି ନିଜ ପରିବାରକୁ ଖୁସିରେ ରଖିବେ। କିନ୍ତୁ ହଠାତ୍ ସବୁକିଛି ଉଲଟପାଲଟ ହୋଇଗଲା। ଯେପରି ଦଇବ ସାଜିଲା ଦାଉ ଆଉ ଘାଟି ରାସ୍ତାରେ ଗାଡ଼ି ଦୁର୍ଘଟଣା ହୋଇ ସବୁ ଆଶା ଲିଭିଗଲା ସେହି ଦୁର୍ଘଟଣାରେ। ତେଣୁ ଗ୍ରାମରେ ସେମାନଙ୍କର ମୃତଦେହ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ। ଗ୍ରାମବାସୀଙ୍କ ଭିଡ଼ରେ ଗାଁ ପରିକ୍ରମା କରି ଗାଁ ମଶାଣିରେ ଶବ ସତ୍କାର କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଅନୁକମ୍ପାମୂଳକ 3 ଲକ୍ଷ ଟଙ୍କା ପ୍ରଦାନ କରିବାର ସୂଚନା ରହିଥିବା ବେଳେ ଏହାରି ଭିତରେ ଘାଟି ରାସ୍ତା ସମ୍ପ୍ରସାରଣ ଓ ପ୍ରଶସ୍ତିକରଣ ଆଜି ପର୍ଯ୍ୟନ୍ତ ହୋଇନଥିବାରୁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ହେଲେ ସରକାରଙ୍କ ନୀରବତା ହିଁ ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବା ପାଇଁ ଖୋରାକ ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଅନ୍ୟପଟେ ମୟୁରଭଞ୍ଜ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବରେ ଘୋଷଣା ହୋଇସାରିଛି। ତଥାପି ମୟୁରଭଞ୍ଜ ଜିଲ୍ଲାରୁ ଶିଶୁ ଶ୍ରମିକଙ୍କୁ ନେଇ ଯାତ୍ରାପାର୍ଟିରେ କାର୍ଯ୍ୟ କରାଇବା ଆଇନର ଉଲ୍ଲଂଘନ ବୋଲି ଚର୍ଚ୍ଚା ହେଉଛି।
ଯୋଉଠି ମୁଁ ଛିଡ଼ା ହେଇଛି, ସେ ସୁରୁ ମୁର୍ମୁଙ୍କର ଘର। ତାଙ୍କ ପରିବାର ବର୍ଗ, ତାଙ୍କ ଗ୍ରାମବାସୀ ଏଠି ଅଛନ୍ତି। ଘାଟି ସମ୍ପ୍ରସାରଣ କଥା 5 ବର୍ଷ ଧରି ଆମେ କହି ଆସୁଛୁ ଯେ ଦୁଆରଶୁଣି ଘାଟି ଗୋଟେ ମରଣ ଯନ୍ତା ପାଲଟିଛି। ପ୍ରତ୍ୟେକ 6 ଦିନ 7 ଦିନରେ ଗୋଟେ ଆକ୍ସିଡେଣ୍ଟ କିଛି ଲୋକଙ୍କର ଜୀବନ ନେଇ ନେଉଛି। ସେଇ ପ୍ରକ୍ରିୟାରେ ଆଜି ମୟୁରଭଞ୍ଜ ଶିକାର ହେଇଛି। ମୋରଡ଼ା ନିର୍ବାଚନ ମଣ୍ଡଳୀର ଛାତନା ଗ୍ରାମର ଭୁରୁଡ଼ିବଣି ଗାଁର ଗ୍ରାମବାସୀମାନେ ଦୁଇଟି ପାର୍ଥିବ ଶରୀର ଆଜି ଆମେ ନେଇକି ଆସିଛୁ। ଆଉ ଜଣେ ସିରିୟସ୍ ଅଛନ୍ତି କଟକ ହସ୍ପିଟାଲରେ। ତେଣୁ ଆପଣଙ୍କ ମାଧ୍ୟମରେ ବାସ୍ ଏତିକି କହିବା ପାଇଁ ଚାହୁଁଛି, ଘାଟି ସମ୍ପ୍ରସାରଣ ହେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର କରନ୍ତୁ, କେନ୍ଦ୍ର ସରକାର କରନ୍ତୁ, ଯିଏ ବି କରନ୍ତୁ, ସେ ବାତାବରଣ ଦେଖି ସରକାର ଏବଂ ସରକାରରେ ଥିବା ଲୋକମାନେ ବୁଝିପାରୁଥିବେ ଯେ ଅବହେଳା କଲେ ତାର ପରିଣତି କଣ ହୁଏ। 14 ବର୍ଷର ସୁରୁ ମୁର୍ମୁର କିଛି ଦୋଷ ନଥିଲା। ଗରିବ ଗାଁର ଗରିବ ପିଲାଟେ ଗରିବ ବାପା ମାଙ୍କୁ ସାହାଯ୍ୟ କରିବା ପାଇଁ କାମ କରିବା ପାଇଁ ଯାଇଥିଲା, କିନ୍ତୁ ଆଉ ଫେରିଲାନି। ବାସ୍, ଆପଣଙ୍କ ମାଧ୍ୟମରେ ଏଇଟା ସରକାରଙ୍କ ପାଖରେ ଦାବି ରହିବ ଯେ ଆଉ ଏମିତି ସୁରୁ ମୁର୍ମୁ ନ ଯାଆନ୍ତୁ, ବାମନ ଘାଟିରେ ଆଉ ଦୁର୍ଘଟଣା ନ ହଉ। ଘାଟି ସମ୍ପ୍ରସାରଣ ପ୍ରତି ସରକାର ଗମ୍ଭୀରତା ସହ ନିଅନ୍ତୁ ଏବଂ ତାକୁ ଜଲ୍ଦି କରିଦିଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।